19 ପାଇଁ ସାରା ଦେଶରେ ସଟଡାଉନ ଏବଂ ଲକଡାଉନ ଚାଲିଛି। ଏହା ଫଳରେ ସମସ୍ତ ଛୋଟ ବ୍ୟବସାୟୀଙ୍କ ବ୍ୟବସାୟ ଚଳୁନଥିବାରୁ ଚିନ୍ତାରେ ସେମାନେ। ଏଥିରୁ ଫଳ ବ୍ୟବସାୟୀ ମଧ୍ୟ ବାଦ ପଡ଼ିନାହାନ୍ତି। ଆମେ କହୁଛୁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସହରର ଫଳ ବ୍ୟବସାୟୀମାନଙ୍କ କଥା। ସକାଳ 7 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ଖୋଲାଯାଉଛି। ସମ୍ବଲପୁର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କୋଭିଡ-19 ପାଇଁ ସମସ୍ତ ଫଳ ବ୍ୟବସାୟୀ ସରକାରଙ୍କ ନିର୍ଦ୍ଦେଶାବଳୀ ମାନି ଚଳୁଛନ୍ତି। କିନ୍ତୁ ପେଟ ପାଟଣାରେ ଅସୁବିଧା, ପରିବାର ଚଳେଇବେ କେମିତି ଚିନ୍ତାରେ ସେମାନେ। ଭାଗ୍ୟକୁ ଆଦରି ମୁଣ୍ଡରେ ହାତ ଦେଇ ବସିଛନ୍ତି ସେମାନେ। ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା କଣ କହୁଛନ୍ତି ସେମାନେ।
ମୋ ନାଁ ହେଉଛି ସୋନୁ କୁମାର।
ହଁ, କାଣା କହିବେ ଆଜ୍ଞା, ବିକ୍ରି ଫଲ ବିକ୍ରି କରୁଛନ୍, ବିଜନେସ୍ ଲକଡାଉନ କେନ୍ତା ଚାଲିছে?
ହଁ, ଲକଡାଉନ ଲାଗି ମାର୍କେଟ ମୁଟେ ନାଇଁ ନା, ଲୋକ ବାଗ କିଛି ହେବାର ନାଇଁ। ସାମାନ ଯେତିକି ଆଣୁଛୁ, ସାମାନ ମାନେ 100ରୁ 70% ସାମାନ ଡ୍ୟାମେଜ ହେଇଯାଉଛି ଆଉ ମାର୍କେଟ ପୁରା କିଛି ନାହିଁ। ଆଉ ଏମିତି ମାନେ ଚଲବାର ବହୁତ ମୁସ୍କିଲ ହେଇଯାଇଛି ଆଉ ଦୋକାନ ଖୋଲିବାକୁ ବି ମାନେ ବହୁତ ଡିଫିକଲ୍ଟ ମାନେ ଚାଲୁଛି।
କେତେ ସମୟରୁ କେତେ ଦୋକାନ ଖୋଲୁଛନ୍?
ଆମେ ସମୟ ସାର୍ 8ଟାରୁ 2ଟା ସମୟରେ ଦୋକାନ ଖୋଲୁଛୁ।
ଆଚ୍ଛା।
ମୋର ନାଁଟା ହେଉଛି ଆଜ୍ଞା ଅଶୋକ ରାମ।
ଆମେ ଦେଖୁଛୁ କି ଆପଣ ଫଳ ବ୍ୟବସାୟ କରୁଛନ୍।
ଆଜ୍ଞା।
ତ କାଣା କହିବେ, ବର୍ତ୍ତମାନ ଲକଡାଉନ ଅଛି, କେନ୍ତା ବିକ୍ରି ହଉଛି, କାଣା କହିବେ?
ଲକଡାଉନ ଲାଗି ଆଜ୍ଞା ତ ଆମେ ମାଲ ଆନୁଛେ, କେନ୍ ଦିନ 2 ଦିନ ବନ୍ଦ ହେଲେ ଅଧା ସବୁ ପୁଇ ଯାଉଛେ। ଯେନ୍ଟା ବିକ୍ରି ହେଲେ ଅଧା ବିକୁଛୁଁ, ଅଧା ଫେକୁଛୁଁ ଆଜ୍ଞା।
ହଁ, ତ ପରିବାର କେନ୍ତା ଚଲାବେ ଏଇଠି?
ଆଜ୍ଞା, ଚାଲୁଛେ ଏଟା ସେ କାଁ ଚଲମେ ଆଜ୍ଞା, ହେନ୍ତା ନୁନ୍ ଛତୁ ଖାଇକିରି ଯେନ୍ତା ହେଲେ ଟାଇମ୍ କଟଉଛେ ଆଜ୍ଞା।
ତ କାଣା ଆପଣ କହିବେ, ବର୍ତ୍ତମାନ ତ ଲସ୍ରେ ଯାଉଥିବେ ବୋଲି ଆମେ ଭାବୁଛୁ।
ଆଜ୍ଞା, ସେ ଲସ୍ ତ ପୁରା ଲସ୍ ଅଛେ ଆଜ୍ଞା। ମହାଜନରେ 2000 ସାମାନ ଆଣିଲେ ଆଜ୍ଞା 1000 ବିକ୍ରି ହଉଛେ, ଆଉ ଖାଇ ଖୁଆକିରି ମହାଜନ ବି ସେ ପଇସା ପୁରେଇ ନି ପାରବା।
ଦିନେଶ ରାୟ।
କାଣା କହିବେ, ଫଳ ବ୍ୟବସାୟ କରୁଛନ୍, ବର୍ତ୍ତମାନ ଲକଡାଉନ ଚାଲିଛେ, ବିକ୍ରି କେନ୍ତା ଚାଲିଛେ, କେନ୍ତା କରୁଛନ୍?
ବିକ୍ରି ତ ବହୁତ ମାନ୍ଦା ଅଛି ଏବେ, ବହୁତ ଜିନିଷ ଲସ୍ ହେଇଯାଉଛି। ଏବେ ଚଲବାରଟା ବି ଅସୁବିଧା ହେଇଯାଉଛି। ଡେଲି କ୍ୟାରେଟେ 2 କ୍ୟାରେଟ୍ କହିଲି ଖରାପ ହେଇଯାଉଛି, ବହୁତ ଜିନିଷ ନଷ୍ଟ ହେଇଯାଉଛି।
ତ କେନ୍ତା କରବେ ଆଜ୍ଞା, ପରିବାର କେନ୍ତା ଚଲାବେ?
ସେଟା ତ ଆମକୁ ବି ଭାରି ଚିନ୍ତା ଅଛି କେମିତି ଚଲେଇବୁ ଯେ। ଯାହା ମହାଜନରୁ ଆଣୁଛୁ ସେଇଥିରେ ଚଲୁଛୁ, ତାର ବି ଲସ୍ ହେଉଛି କେବଳ।
ଆଜ୍ଞା, ଲୋକ କେନ୍ତା ହଉଛନ୍?
ଲୋକ ବାଗ ଆସୁନାହାନ୍ତି ତ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।